ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ, ଏହାର ବ୍ୟବହାରକାରୀଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। କୁହାଯାଇପାରେ ପ୍ରାୟ 100% ଯୁବକ ଯୁବତୀ ବର୍ତ୍ତମାନ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାର କରି କିଏ କୋଟିପତି, କିଏ ପ୍ରତିଷ୍ଠିତ, ତ ଆଉ କିଏ ନିଜର ସମସ୍ତ ଅଭିଳାଷା ପୂରଣ କରିପାରିଛି, ତ ପୁଣି କିଏ ଏହାର ପ୍ରଭାବରେ ବର୍ବାଦ ହେବା ସହିତ ଲକ୍ଷ୍ୟଚ୍ୟୁତ ମଧ୍ୟ ହେଉଛି। ସୋସିଆଲ ମିଡିଆ ବ୍ୟବହାରର ସକାରାତ୍ମକ ଏବଂ ନକାରାତ୍ମକ ଦିଗକୁ ନେଇ ସର୍ବଦା ଚର୍ଚ୍ଚା। ଆଉ ଏହାରି ଭିତରେ ଗତକାଲି ରାଷ୍ଟ୍ରପତି ସୋସିଆଲ ମିଡିଆ ବ୍ୟବହାର ଦେଇଥିଲେ, ଏକ ଭିନ୍ନ ଦିଗକୁ ମଧ୍ୟ ଇଙ୍ଗିତ କରିଥିଲେ, ଯାହା ଯଥେଷ୍ଟ ପ୍ରାସଙ୍ଗିକତା ରଖୁଛି ଏବଂ ଚର୍ଚ୍ଚାର ମଧ୍ୟ ଅପେକ୍ଷା କରୁଛି। ଏହାକୁ ନେଇ ଆଜିର ଆଲୋଚନା, ରାଷ୍ଟ୍ରପତିଙ୍କ ଚିନ୍ତା ଦୁଃଖ ଦେଉଛି ସୋସିଆଲ ମିଡିଆ। ଗତକାଲି ଓଡ଼ିଶା ଗସ୍ତର ଶେଷ ଦିନ ଥିଲା ରାଷ୍ଟ୍ରପତିଙ୍କର, ଅର୍ଥାତ୍ ତମାଣ୍ଡୋରେ କାର୍ଯ୍ୟକ୍ରମ ରହିଥିଲା ଏବଂ ତମାଣ୍ଡୋ କାର୍ଯ୍ୟକ୍ରମରେ ଆମେ ଦେଖିଲେ ଅନେକ କଥା କହିଲେ ରାଷ୍ଟ୍ରପତି। ଏବଂ ଯେତେବେଳେ ମଧ୍ୟ ଓଡ଼ିଶା ଗସ୍ତରେ ଆସନ୍ତି ରାଷ୍ଟ୍ରପତି, ଜନସାଧାରଣ ସବୁବେଳେ ଅପେକ୍ଷା କରି ରହିଥାନ୍ତି ରାଷ୍ଟ୍ରପତି କ'ଣ କହିବେ। ଏବଂ ଆମେ ସର୍ବଦା ଦେଖେ କି ରାଷ୍ଟ୍ରପତି ଯେଉଁଭଳି ଭାବରେ ବା ଯେଉଁ ସହନତା, ଧୈର୍ଯ୍ୟ ଥାଏ, ତାହା ମଧ୍ୟ ପ୍ରତିଫଳିତ ହୋଇଥାଏ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଯେତେବେଳେ ସେ ଓହ୍ଲାଇ ଆସନ୍ତି, ଲୋକଙ୍କ ପାଖକୁ ଆସନ୍ତି। ତେଣୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ମଧ୍ୟ ଓଡ଼ିଶା ଆସିଛନ୍ତି, ସବୁବେଳେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏବଂ ଅନେକ ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି। ଏବଂ ଚଳିତ ଗସ୍ତ ମଧ୍ୟ ଏକ ସଫଳ ଗସ୍ତ, ଏକ ଐତିହାସିକ ଗସ୍ତ ଥିଲା କହିଲେ ଭୁଲ ହେବ ନାହିଁ। ଏ ସମୟରେ ଅନେକ କଥା କହିଛନ୍ତି ରାଷ୍ଟ୍ରପତି। ଏହାରି ଭିତରେ ରାଷ୍ଟ୍ରପତି ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ନିଜର ମନ୍ତବ୍ୟ ଦେଇଥିଲେ ଏବଂ ରାଷ୍ଟ୍ରପତି କହିଥିଲେ କି ମୁଁ ଯେତେବେଳେ ଛୋଟ ଥିଲି, ଜୀବନରେ ଅଭାବ ତ ଅନେକ ଥିଲା, ମାତ୍ର ମୁଁ ବହୁତ ଖୁସି ଥିଲି। ଖୁସି ଏଥିପାଇଁ ଥିଲି ଯେ ମୁଁ ନିଜକୁ ଅନ୍ୟ କେବେ କାହା ସହିତ ତୁଳନା କରୁନଥିଲି। ରାଷ୍ଟ୍ରପତି କହିଥିଲେ, ବାବା କୁହନ୍ତି ମେ ଯୋ ଭି ହୁଁ ହୁଁ ଭଗବାନ, କିନ୍ତୁ ଆଜିକାଲି ସୋସିଆଲ ମିଡିଆର ବ୍ୟବହାରରୁ ଆମେ ଅଜାଣତରେ ତୁଳନାର ଜାଲ ଭିତରେ ଛନ୍ଦି ହୋଇ ପଡ଼ୁଛୁ। ଏ ତୁଳନା ଆମକୁ କୂପମଣ୍ଡୁକ ସଜାଇ ଦେଇଛି, ତାହା ଆମେ ଜାଣିପାରୁନାହୁଁ। ଆମେ ଜାଣିପାରୁନାହୁଁ ବୋଲି ଆଜି ନିଜ ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଆମେ କାଢ଼ିପାରୁନୁ, ଆତ୍ମଚିନ୍ତନ ଆମେ କରିପାରୁନୁ। ଆତ୍ମଚିନ୍ତନ ଅଭାବରୁ ଆମକୁ ନକାରାତ୍ମକ ଚିନ୍ତନର ଶିକାର ହେବା ପାଇଁ ପଡ଼ୁଛି। ରାଷ୍ଟ୍ରପତି କ'ଣ କହିଥିଲେ ଏହି ପ୍ରସଙ୍ଗରେ ଆଉଥରେ ଶୁଣି ନିଅନ୍ତୁ।
ଯେତେବେଳେ ଛୋଟ ଥିଲି, ଜୀବନରେ କିଛି ଅଭାବ ତ ଥିଲା, ମାତ୍ର ମୁଁ ବହୁତ ଖୁସି ଥିଲି। ଖୁସି ଏଇଥିପାଇଁ ଥିଲି ଯେ ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି। ବାବା କହନ୍ତି, मैं जैसे हूँ, जो हूँ, जैसे हूँ, आपके हूँ भगवान। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରଚଣ୍ଡ ପ୍ରଭାବ ଯୋଗୁଁ ଆମେ ଆମ ଅଜାଣତରେ ତୁଳନାର ଜାଳ ଭିତରେ ଛନ୍ଦି ହୋଇପଡ଼ିଛୁ। ଏହି ତୁଳନା ଆମକୁ କୂପମଣ୍ଡୁକ ସଜାଇ ଦେଇଛି, ତାହା ଆମେ ଜାଣିପାରୁନାହୁଁ। ଜାଣିପାରୁନାହୁଁ ବୋଲି ଆଜି ନିଜ ପାଇଁ ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ପାରୁନାହୁଁ, ଆତ୍ମଚିନ୍ତନ କରିପାରୁନାହୁଁ। ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଚିନ୍ତନର ଶିକାର ହେବାକୁ ପଡ଼ୁ।
ବିଜ୍ଞାନ, ଉଦ୍ଭାବନ, ଆବିଷ୍କାର ମଣିଷ ସମାଜ ପାଇଁ ସର୍ବଦା ଆଶୀର୍ବାଦ ସଦୃଶ୍ୟ, କିନ୍ତୁ ବେଳେବେଳେ ଏହାର ଖରାପ ଦିଗ ମଧ୍ୟ ଆମେ ଦେଖିଥାଏ ଏବଂ ଏହା ନିର୍ଭର କରେ ବ୍ୟବହାରକାରୀଙ୍କ ଉପରେ ବା ସେସବୁକୁ ସେମାନେ କେମିତି ଗ୍ରହଣ କରୁଛନ୍ତି ତା ଉପରେ। ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ସବୁକିଛି ଆଧୁନିକୀକରଣ ହେଉଛି, ସମାଜ ବା ଆମ ଦେଶ, ରାଜ୍ୟ, ବିଶ୍ୱ ଗୋଟେ ଭିନ୍ନ ଦିଗକୁ, ଭିନ୍ନ ଦିଶାକୁ ଯାଉଛି ଏବଂ ଏହାରି ଭିତରେ ଭିନ୍ନ ଦିଗକୁ ଯାଉଛି ଏବଂ ଏହାରି ଭିତରେ ଚର୍ଚ୍ଚା ମଧ୍ୟ ହେଉଛି ସାମାଜିକ ଗଣମାଧ୍ୟମର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ଉପରେ। ଏହାର ପ୍ରଭାବ ମଣିଷ ସମାଜ ଉପରେ, ଛାତ୍ରଛାତ୍ରୀ ଉପରେ, ଆମ ମାନସିକତା ଉପରେ କ'ଣ ପଡ଼ୁଛି। ଏହାରି ଭିତରେ ରାଷ୍ଟ୍ରପତି ଯଥେଷ୍ଟ ପ୍ରାସଙ୍ଗିକ ଏବଂ ଅନେକ ଗୁରୁତ୍ୱ ମଧ୍ୟ ରଖୁଛି। ଆମେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ରାଷ୍ଟ୍ରପତିଙ୍କର ଏହି ମତକୁ ନେଇ ଛାତ୍ରଛାତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
କରୋନା ମହାମାରୀ ସମୟରେ ସମସ୍ତ ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନ୍ ମାନେ ନିଜ ଛୋଟ ପିଲାଙ୍କୁ ବି ଫୋନ୍ କିଣିକି ଦେଲେ, କାରଣ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିଲା। ତେଣୁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଲା। ଆଉ ଯେହେତୁ ଆମ ପାଖରେ ଫୋନ୍ ରହିଲା, ତେଣୁ ସମସ୍ତେ ପାଠ କମ୍ ଏବଂ ସୋସିଆଲ ମିଡ଼ିଆ ଏବଂ ଅଲଗା ଏଣ୍ଟରଟେନମେଣ୍ଟ ଫିଲ୍ଡ ଉପରେ ଅଧିକ ଆକୃଷ୍ଟ ହେଲେ। ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ଏ ପ୍ରତି ଆକୃଷ୍ଟ ହେଲେ ଏବଂ ପବଜି, ଫ୍ରି ଫାୟାର ତ ଆଡ଼ିକ୍ଟେଡ଼ ବର୍ତ୍ତମାନର ଯୁବପିଢ଼ି। ଆଉ ଖବର ପାଇଥିଲା କି ବ୍ଲୁ ହ୍ୱେଲ୍ ଭଳି ମାରାତ୍ମକ ଗେମ୍ ଅନେକ ମଧ୍ୟ ଯାଇଛି। ତେବେ ମୁଁ କହିବି କି ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସ୍ଙ୍କର ପ୍ରପର ଗାଇଡାନ୍ସ ରହିବା ଉଚିତ।
ଆମ ସମସ୍ତଙ୍କର ଯେହେତୁ ଆମେ ୟଙ୍ଗ ପିପଲ, ଆଉ ସୋସିଆଲ ମିଡିଆ ଏମିତିକା ଗୋଟେ ଜିନିଷ ଯୋଉଟାକି ଆମ ଆଟ୍ରାକ୍ସନଟାକୁ ବହୁତ ନିଜ ଆଡକୁ ଟାଣି ନେଇଥାଏ। ତ ଆମ ଆଇବଲ୍ସ ଗୁଡାକ ସେଇଠି ହିଁ ଷ୍ଟିକ୍ ହଉଛି। ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ସରେ ଆମେ ବହୁତ ଗୁଡେ ଟାଇମ ନିଜର ସେଇଥିରେ ଦେଇ ଦେଇଥାଉ। ତ ସେଇଟା ହିଁ ଆମ ମାନଙ୍କ ପାଇଁ ଗୋଟେ ଡିମେରିଟ।
ଗୋଟେ ଗୋଟେ ଟାଇମରେ ସେଇଟା ବହୁତ ଛୁଆମାନେ, ମେନଲି ଆଜିକାଲିର ଛୁଆମାନଙ୍କ ଉପରେ ବହୁତ ଖରାପ ଇଫେକ୍ଟ ପଡୁଛି ସେଇଥିରୁ। ମାନେ ଭଲ ୟୁଜ୍ ଜାଗାରେ ସେମାନେ ଖରାପ ୟୁଜ୍ କରିଦଉଛନ୍ତି ସେଇଟାକୁ ନେଇକି। ଆଉ ମେନଲି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ରେସ୍ପନ୍ସିବିଲିଟି, ଯଦି କରିବାକୁ ଦଉଛ ତ ଧ୍ୟାନ ରଖିବା କଥା କି କେମିତି ସେ ଛୁଆ ତାକୁ ନଉଛି, କଣ ଭାବରେ ୟୁଜ୍ କରୁଛି, ସେଇଟା ମେନଲି ଆମେ ଦେଖିବା କଥା।
ସୋସିଆଲ ମିଡ଼ିଆକୁ ପଶିଯାଉଛି, ସେତେବେଳେ ବେଶୀ ଟାଇମ୍ ୱେଷ୍ଟ ହେଇଯାଉଛି, ଟିକେ ଏକ୍ସଟ୍ରା ମାନେ ଡିଷ୍ଟ୍ରାକ୍ସନ୍ସ ହେଉଛି, ଯେମିତିକି ଇନଷ୍ଟାଗ୍ରାମ ଆଉ ଟ୍ୱିଟର, ଫେସବୁକ୍। ଏକ୍ସଟର୍ନାଲ୍ ନଲେଜ କ୍ଷେତ୍ରରେ ଯେମିତି କିଛି ବି ସେଲିବ୍ରିଟିଜ୍ ମାନଙ୍କୁ ଦେଖିପାରୁଛୁ ଆମେ, ସେସବୁରେ ଇଣ୍ଟରେଷ୍ଟ ଟିକେ ପଳାଉଛି, ବଟ୍ ଆମ ଡାଉଟ୍ କ୍ଲିୟର୍ସ ୟା ଫିର୍ ଷ୍ଟଡି ମେଟେରିଆଲରେ ବି ବହୁତ ହେଲ୍ପ କରେ।
ମାନେ ଯେତିକି ଟାଇମ୍ ଆମେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ପ୍ରଥମତଃ କରିବା ଯେ ଏତିକି ଟାଇମ୍ ଆମେ ପଢ଼ାକୁ ଦେବା, ଏତିକି ଟାଇମ୍ ଫ୍ୟାମିଲିକୁ ଦେବା, ତାପରେ ସବୁ ବାଦେ ଆମେ ଗୋଟେ ମିଡ଼ିଆକୁ ସେତିକି ଟାଇମ୍ ଦେବା, କାହିଁକିନା କିଛି ସୋସିଆଲ ମିଡ଼ିଆକୁ କିଛିଟା ଇନଫର୍ମେସନ୍ ଆମେ ଜାଣିବାକୁ ଚାହିଁବା ଯେ ଫୋନ୍ ଖୋଲିଲେ ଘଟିଛି ସେଇ ଜିନିଷଟା ଜାଣିବା। ସୋସିଆଲ ମିଡିଆ ନୁହଁ ମାନେ ଯେ ସବୁବେଳେ ଯେଉଁ ଆଜିକାଲି କରୁଛନ୍ତି ଇନଷ୍ଟାରେ ରିଲ୍ କରୁଛନ୍ତି।
ସୋସିଆଲ ମିଡିଆ ଯୋଗୁଁ ଆମେ ବହୁତ ଜିନିଷ ଜାଣିପାରୁଛୁ, ଯେମିତିକି ଲୋକମାନଙ୍କର ଓପିନିଅନ୍, ଯେମିତି ଏବେ ୱାର୍ଲଡ ୱାର୍ ଚାଲିଲା, ୟୁକ୍ରେନ୍ ଆଉ ରଷିଆ ବିଷୟରେ ଜାଣିପାରିଲୁ। ବହୁତ ବିଷୟ ଅଛି ଯେମିତି ସୋସିଆଲ ମିଡ଼ିଆରୁ ଆମେ ଜାଣିପାରୁଛୁ, ଆଉ ମୋଟିଭେସନାଲ ବଗେରା ସବୁ। Social media is good, but social media also got some pros and cons, but I feel social media got more cons as it distracts people, and these days I think people are more addicted towards social media. It's
ସାମାଜିକ ଗଣମାଧ୍ୟମର ସକାରାତ୍ମକ ଏବଂ ନକାରାତ୍ମକ ଦିଗକୁ ନେଇ ଏବଂ ଏହାରି ଭିତରେ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଆମକୁ ଦୁଃଖ ଦେଉଛି, କେମିତି ଦୁଃଖ ଦେଉଛି ତାହା ମଧ୍ୟ ଅତି ସୁନ୍ଦର ମାତ୍ରାରେ ବା ସୁନ୍ଦର ଭାବରେ ବିଶ୍ଳେଷଣ କରିଥିଲେ ରାଷ୍ଟ୍ରପତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ସବିତା ପଟ୍ଟନାୟକ, ଶିକ୍ଷାବିତ୍, ଡକ୍ଟର ସୁନିତା ପଟ୍ଟନାୟକ ରହୁଛନ୍ତି ସାମାଜିକ କର୍ମୀ, ସେହିଭଳି ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରଥମେ ତ ରାଷ୍ଟ୍ରପତିଙ୍କର ଏଇ ମତକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି ଜଣେ ଆଇନଜୀବୀ ଭାବରେ, ଜଣେ ନାଗରିକ ଭାବରେ, ବର୍ତ୍ତମାନର ସମାଜର ପରିବର୍ତ୍ତନଶୀଳ ସମାଜରେ ପ୍ରଭାବ କେମିତି ଦେଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କର ମନ୍ତବ୍ୟର ପ୍ରାସଙ୍ଗିକକୁ ଆପଣ କେମିତି ବୁଝୁଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତି ଯାହା କହିଛନ୍ତି ଅତି ସୁନ୍ଦର କଥା କହିଛନ୍ତି ଏବଂ ଅତି ଗୁରୁତ୍ୱ ବହନ କରୁଥିବା କଥା କହିଛନ୍ତି। ତାର କାରଣ କ'ଣ? ସେ ଚିନ୍ତନ ପ୍ରକାଶ କରିଛନ୍ତି। ତାର କାରଣ ହେଉଛି ଏଇଆ ଯେ ଆଜିକାଲିର ଆମେ ତାଙ୍କର କହିବାର କଥା ହେଉଛି ଯେ ଆମେ ସୋସିଆଲ ମିଡ଼ିଆରେ ଏତେ ଇନଭଲ୍ଭ ହେଇଯାଇଛୁ, ନିଜେ ନିଜକୁ ପରିଚୟ କରୁନୁ ବା ଚିହ୍ନୁନାହୁଁ ନିଜକୁ ନିଜେ, ଏବଂ ସେଇ ଭିତରେ ଆମେ କୌଣସି ପ୍ରକାର କୌଣସି ଦୁଃଖ ହେଉ, କୌଣସି କ୍ଲେଶ ହେଉ କିମ୍ବା କୌଣସି ଅତି ଖୁସିର କଥା ହେଉ, ଆମେ ଅଲଗା ଲୋକଙ୍କ ଆଗରେ ସେୟାର କରିବା ପ୍ରତିବଦଳରେ ଆମେ କ'ଣ କରୁଛେ ନା ନିଜ ଭିତରେ ଚାପିକି ରଖୁଛେ। ଏବଂ ସେଇ ସୋସିଆଲ ମିଡ଼ିଆ ଭିତରେ ରହି ଆମେ ଅନେକ ଗୁଡ଼ାଏ ଜିନିଷ ଦେଖୁଛେ ଯେଉଁଟାକି ପ୍ରଭାବ ଆମ ଉପରେ ପକାଉଛି। ତେଣୁକରି ଆମେ ତା ଫଳରେ କ'ଣ ହେଉଛି, ଧର କୌଣସି ପ୍ରକାର ଆମେ ଫେଲୁଅର ହେଇଯାଉଛୁ, କୌଣସି କାମରେ ଆମେ ଅସଫଳ ହେଇଛୁ, ଏବଂ ଅସଫଳତାର ଦିଗ କ'ଣ ଏବଂ କିଭଳି ଭାବରେ ଅସଫଳ ହେଇ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କେତେ ଲୋକ ଆପଣ ସୁଇସାଇଡ୍ କରୁଛନ୍ତି, ସେ ଆକାରରେ ଦେଖିଦେଉଛୁ ଏବଂ ନିଜେ ଯାଇକି ମଧ୍ୟ ସେଇ କାର୍ଯ୍ୟକୁ ଆପଣେଇ ନେଉଛୁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଆପଣ ଜଣେ ବନ୍ଧୁତ୍ୱ ସ୍ଥାପନ କରୁଛି, ସୋସିଆଲ ମିଡ଼ିଆ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଯେଉଁଥିରେ ହଉ, ଆପଣ ଯେତେବେଳେ ବନ୍ଧୁତ୍ୱ ସ୍ଥାପନ କରୁଛି ତାର ଆକ୍ଚୁଆଲି ପରିଚୟ ଜାଣିବାର କୌଣସି ଆମ ପାଖରେ ଅବକାଶ ନାହିଁ।
ଅବକାଶ ନାହିଁ। ଆଜ୍ଞା
ଏଇ ଅବକାଶ ଜାଣିନଥିବା ସ୍ଥଳେ କୌଣସି ଜଣେ କିଶୋର ବା କିଶୋରୀ ହୁଅନ୍ତୁ, ନିଜ ଦୁଇ ଜଣ ପ୍ରେମରେ ଭଲ ପାଇ ବସୁଛନ୍ତି ଏବଂ ପ୍ରକାରାନ୍ତରେ କ'ଣ ହେଉଛି ନା ଗୋଟେ ବଡ଼ କ୍ରାଇମ୍ ହେଉଛି, କାହିଁକିନା ତାକୁ ନେଇ ସାଧାରଣ ଭାବରେ କିଡ଼ନାପ୍ କଥା ହେଉ କିମ୍ବା ତାକୁ ହତ୍ୟା କରିବା କଥା ହେଉ କିମ୍ବା ତାକୁ ବ୍ଲାକମେଲିଂ କରିବା କଥା ହେଉ, ଏ ସୋସିଆଲ ମିଡ଼ିଆରେ କାହିଁକିନା କେହି କାହାକୁ ଆମେ ଜାଣିପାରୁନେ କିଏ କାହାର ତାର ୱର୍ଥ କ'ଣ, ସିଏ କେଉଁଠି ରହିଛି, କ'ଣ କରୁଛି, କ'ଣ ନାହିଁ। କିନ୍ତୁ ସୋସିଆଲ ମିଡ଼ିଆ ଏତେ ଆମକୁ ଇଏ କରୁଛି, ପ୍ରଭାବିତ କରୁଛି ଯେ ଆମେ ତା ବିଷୟରେ ନ ଜାଣି ଆମେ ତା କଥାରେ ଭାସି ଯାଉଛେ।
ଆଜ୍ଞା, ଅର୍ଥାତ୍ ଭଲ ଦିଗ ଦେଖିବା।
ଆଉ ଗୋଟେ ବଡ଼ କଥା, ଆଉ ଗୋଟେ ବଡ଼ ଦିଗ କଥା କହିବି।
ଆଜ୍ଞା
ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଦେଖନ୍ତୁ କେତେ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ସେଇଭଳି କାର୍ଯ୍ୟକ୍ରମ ଯେତେବେଳେ ହେଉଛି ତା ଦେହରେ ଅଙ୍କୁଶ ଲାଗୁନାହିଁ ଏବଂ କିଶୋର କିଶୋରୀ ବା ଆଗାମୀ ଦିନର ଭବିଷ୍ୟତ ଯାହାକୁ କହୁଛେ ଆମେ, ଆମର ଯେଉଁ ଯୁବକ ସମାଜ ବା ଯୁବ ସମାଜ ମାନେ ପଥ ବିମୁଖ ହେଇଯାଉଛନ୍ତି।
ଆଜ୍ଞା, ଅର୍ଥାତ୍ ସୋସିଆଲ ମିଡ଼ିଆର ଫାଇଦା ବା ଲାଭ ରହିଥିଲେ ମଧ୍ୟ ଅନେକ ପରିମାଣରେ ଆମେ ଦେଖୁଛେ ଏହାର ଖରାପ ଦିଗ, ଯାହା ଆମ ଉପରେ, ଆମ ସମାଜ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। ମ୍ୟାଡ଼ାମ ସବିତା ପଟ୍ଟନାୟକ, ସୋସିଆଲ ମିଡିଆ ବ୍ୟବହାର ଦ୍ୱାରା ଆମେ ସଂକୁଚିତ ହୋଇଯାଉଛେ, ଆମେ ବା ଗୋଟେ କୂପମଣ୍ଡୁକ ସଦୃଶ୍ୟ ହୋଇଯାଉଛେ, ବାହାର ଦୁନିଆ ବିଷୟରେ ଆମେ ଜାଣିପାରୁନେ, ଆତ୍ମଚିନ୍ତନ କରିପାରୁନେ। ଏକଥା ଯଥେଷ୍ଟ ପ୍ରାସଙ୍ଗିକତା ରଖୁଛି, କେବଳ ଆମ ପାଇଁ ନୁହେଁ, ଆମ ଭବିଷ୍ୟତକୁ ଆମେ କେମିତି ମାର୍ଗଦର୍ଶନ ଦେବା ସେ ନେଇ ମଧ୍ୟ।
ନମସ୍କାର। ଆକ୍ଚୁଆଲି ସୋସିଆଲ ମିଡିଆ ଉପରେ ଡିପେଣ୍ଡେନ୍ସି ପିଲାମାନଙ୍କୁ ଏଇ ଅନଲାଇନ ଏଜୁକେସନ କୋଭିଡ ପରଠୁ ହିଁ ବେଶୀ କିଛି ତାଙ୍କୁ ମତେ ଲାଗୁଛି କି ସେମାନେ ବେଶୀ ଡିପେଣ୍ଡ କଲେ ସୋସିଆଲ ମିଡିଆ ହିଁ ବହୁତ ସାରା ପ୍ରଭାବ ପକେଇବାର ଆମେ ଦେଖୁଛୁ।
ଯେମିତିକି ଅନଲାଇନ ଯେତେବେଳେ କୋଭିଡ ବେଳେ ପିଲାମାନେ ଘରେ ରହିବାକୁ ପଡୁଥିଲା, ସ୍କୁଲ ଯାଇପାରୁନଥିଲେ, ଯେତେବେଳେ ପାଠ ଉପରେ ଡିପେଣ୍ଡ କଲେ, କିନ୍ତୁ ତା ପରଠୁ ଦେଖାଯାଉଛି ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଯାଉଛି। ସୋସିଆଲ ମିଡିଆର ତାଙ୍କର ଯୋଉ କନଷ୍ଟ୍ରକ୍ଟିଭ ଯୋଉ ପାଠ ପଢିବା ସମୟ ସହିତ ସୋସିଆଲ ମିଡିଆର ପ୍ରଭାବଟା ବହୁତ ବେଶୀ ରହୁଛି, କାହିଁକି ନା ସେମାନେ ବହୁତ ସମୟ ସେଥିରେ ଘୁରି ବୁଲିବାକୁ ଭଲ ପାଉଛନ୍ତି। ଯେମିତିକି ପ୍ରେସିଡେଣ୍ଟ ମ୍ୟାଡାମ କହିଲେ, ଆମର କ୍ରିଏଟିଭିଟି ନଷ୍ଟ ହଉଛି, ପିଲାମାନେ ଡିଷ୍ଟ୍ରାକ୍ଟ ହଉଛନ୍ତି ପାଠ ପଢାରୁ, ତା ସହିତ ପ୍ରେସରାଇଜ ମଧ୍ୟ ହେଇଯାଉଛନ୍ତି। ତାଙ୍କର ଗୋଟେ ମାନେ ସବୁବେଳେ କମ୍ପାରିଜନ ରହୁଛି, ସେଇ ପିଲାଟି ଯାଇକିନା ବଡ ହୋଟେଲ ବୁଲିଲା, ସେ ବିଦେଶ ବୁଲିଲା। ଏଇ ସବୁ ଜିନିଷ ଗୁଡାକ ପିଲାଙ୍କୁ ନେଗେଟିଭିଟି କ୍ରିଏଟ କରୁଛି। ଆଉ ଗୋଟେ ଯୋଉ ପିଲାମାନଙ୍କର ଗୋଟେ କ୍ରିଏଟିଭିଟି ଥିଲା, ଇନୋଭେସନ ମାଇଣ୍ଡ ଥିଲା, ସେଇଟା ବି ସେମାନଙ୍କର ରହୁନି। ଆଉ ପିଲାମାନେ ବହୁତ ନକାରାତ୍ମକ ଜିନିଷ ଆଡକୁ ଯାଉଛନ୍ତି, କାହିଁକିନା ସୋସିଆଲ ମିଡିଆରେ କେବଳ ଯଦି ଚାହିଁବ ପିଲାଟା ସେତିକି ଅଙ୍କୁଶ ତାକୁ ଯଦି ଆମେ ଗାଇଡ ନ କରୁଛନ୍ତି ବଡ ମାନେ, ସେମାନେ କଣ କଣ ଘୁରି ବୁଲୁଛନ୍ତି ଆଉ କଣ କଣ ବି କିଛି ମାନେ ବହୁତ କୁପ୍ରଭାବ, ଯେମିତିକି ବହୁତ ଶିକ୍ଷାରୁ ବହିର୍ଭୂତ ବହୁତ ବହୁତ କିଛି ସେମାନଙ୍କୁ ଦେଖିବାକୁ ମିଳୁଛି। କାହିଁକିନା ହଠାତ୍ ଥିବ ଥିବ ହଠାତ୍ କିନା କିଛି କିଛି ଜିନିଷ ଆସୁଛି ଯୋଉଟା ପିଲାମାନେ ଜାଣିବା ଉଚିତ ନୁହଁ। ତ ମୋ ମତରେ କିଛି ନା କିଛି ଗୋଟେ ଅଙ୍କୁଶ ରହିବା ଦରକାର। ଜାଣିଛନ୍ତି କି ଆମର ଟ୍ରାଫିକ ରୁଲ ଅନୁସାରେ ପିଲାମାନଙ୍କ ଡ୍ରାଇଭିଂ ଲାଇସେନ୍ସଟା 18 ବର୍ଷରୁ ଉପରେ ହଉଛି। କିଛି ନା କିଛି ତ ମତେ ଲାଗୁଛି କୌଣସି ପ୍ରକାର ନା କୌଣସି ପ୍ରକାର ଗୋଟେ ଏବେ ଅଙ୍କୁଶ ଲାଗିବା ଦରକାର, କାହିଁକି ନା ଆମେ ଦେଖୁଛନ୍ତି ନିକଟରେ ଆମେ କେତେ ପ୍ରକାରର ସବୁ ଦେଖିଲେ।
ବିଲକୁଲ, ଆପଣ ଯାହା କହୁଛନ୍ତି ମୁଁ ଭଲ ଭାବରେ ବୁଝିପାରୁଛି, କାରଣ ସମୟ ତ ଅପଚୟ ହେଉଛି, ତା ସହିତ କୌଣସି ଗୋଟେ ନିର୍ଦ୍ଧାରିତ ଗୋଟେ ଲାଇନ୍ ନାହିଁ, ଗୋଟେ ଲକ୍ଷ୍ମଣ ରେଖା ନାହିଁ, କିଏ କେଉଁ ଯାଏଁକି ବ୍ୟବହାର କରିପାରିବ, କିଏ ବ୍ୟବହାର କରିପାରିବ, କେଉଁ ବୟସ ବର୍ଗରୁ କେତେ ସମୟ ବ୍ୟବହାର କରିପାରିବେ। ତେଣୁ ଏ ଗୋଟେ ବଡ଼ କୁପ୍ରଭାବ ପକାଉଛି କହିଲେ ଭୁଲ ହେବ ନାହିଁ। ଡକ୍ଟର ସୁନିତା ପଟ୍ଟନାୟକ, କୁପ୍ରଭାବ ତ ଅନେକ, ତା ସହିତ ଆମେ ସକାରାତ୍ମକ ଦିଗ ମଧ୍ୟ ଦେଖୁ ପ୍ରଭାବ ମଧ୍ୟ ରହୁଛି। ତେଣୁ ବ୍ୟବହାରକାରୀଙ୍କ ଉପରେ ନିର୍ଭର କରୁଛି ସେ କେମିତି ବ୍ୟବହାର କରିବେ, କିଭଳି ବ୍ୟବହାର କରିବେ, କେତେ ସମୟ ବ୍ୟବହାର କରିବେ।
ଆଜ୍ଞା ନମସ୍କାର। ମୁଁ ନିଶ୍ଚୟ କହିବି ଗୋଟିଏ ଜିନିଷ ଆପଣଙ୍କୁ ଯେ ପ୍ରତ୍ୟେକ ଜିନିଷର ଦିଟି ସାଇଡ୍ ଅଛି, ଗୋଟେ ପଜିଟିଭ ସାଇଡ୍, ଗୋଟେ ନେଗେଟିଭ ସାଇଡ୍। ଯେମିତି ଆପଣ ଟସ୍ ପକଉଛନ୍ତି ହେଡ୍ ଆଉ ଟେଲ୍, ସୋସିଆଲ ମିଡିଆର ବି ଦି ପ୍ରକାରର ଆପଣଙ୍କର ପ୍ରଭାବ ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ପିଲା ସୋସିଆଲ ମିଡିଆକୁ ଯାଉଛି କେତେବେଳେ? ଯେତେବେଳେ ତା ବାପା ମା କି ତା ଗୁରୁ ତାକୁ ସମୟ ଦଉନାହାନ୍ତି। ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଗୋଟେ ପିଲା ସ୍କୁଲରେ ପଚାରିଲା, ଯଦି ଟିଚରକୁ ନ ଆସୁଛି, ଟିଚର ଆଗେ କହୁଥିଲେ ଯେ ଏବେ ଟିଚର କହୁଛି ତୁ ଗୁଗଲ କରିକି ଦେଖିଦବୁ। ତ ଏଥିରେ ସୋସିଆଲ ମିଡିଆରେ ଯେତିକି ଭୁଲ ରହୁଛି, ବାପା ମାଙ୍କର ସେତିକି ଭୁଲ ରହୁଛି, ଗୁରୁ ଗୁରୁଜୀଙ୍କର ବି ସେତିକି ଭୁଲ ରହୁଛି। ଆପଣ ଅଙ୍କୁଶ କଥା କହୁଛନ୍ତି, ଆଜି ପିଲାମାନେ ସୋସିଆଲ ମିଡିଆକୁ ଗଲେ କାହିଁକି? କୋଭିଡ ପାଇଁକି, ପରିସ୍ଥିତି ଆଉ ପରିବେଶ। ତ ପରିସ୍ଥିତି ପରିବର୍ତ୍ତନ ଖରାପ ହେଲା, ତାକୁ ସୁଧାରିବ କିଏ? ଯୋଉମାନେ ଆପଣଙ୍କର ଅପର ହ୍ୟାଣ୍ଡରେ ଅଛନ୍ତି, ଯେମିତିକି ଆପଣଙ୍କ ଶିକ୍ଷକ ହୁଅନ୍ତୁ, ମା ବାପା ହୁଅନ୍ତୁ। ଆଜିକାଲିର ଯୁବପିଢି ସେମାନେ କାହାଠୁ ଶିଖୁଛନ୍ତି? ଭଲ କଥା ତ ସୋସିଆଲ ମିଡିଆ ଶିକ୍ଷା ମାନେ କିଛି ବେଶୀ ପ୍ରଚାର ହଉନି। କୁପ୍ରଚାରଟା ସମସ୍ତେ ଆଜ୍ଞା ଆପଣଙ୍କର ଆକ୍ସେପ୍ଟ କରିବେ। ଯୋଉଟା ଦେଖନ୍ତୁ, ଦି ପ୍ରକାର ଜିନିଷ ଅଛି ଜୀବନରେ, ମନ୍ଦିର ତୋଳିଲେ ବି ଆପଣଙ୍କ ନାଁ ପଡିବ, ଆପଣ ଯଦି ବି ନାଁ ପଡିବ। ତ ସବୁଠୁ ସହଜ କୋଉଟା ଆପଣଙ୍କର ରାସ୍ତାରେ ବସିଲେ। ସେ ପ୍ରକାର ଆମେ ଯଦି ଗୋଟେ ପ୍ରତ୍ୟେକ ଜିନିଷ ନେଗେଟିଭଲି ବାହାର କରିବା, ଆଜି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦଉଛି। ମୋ ପାଖରେ ତିନୋଟି ପିଲା ଅଛନ୍ତି। ଗୋଟିଏ ହଉଛି ଆପଣଙ୍କ ମହିମା ପ୍ରେସିଡେଣ୍ଟ ମ୍ୟାଡାମଙ୍କର କମ୍ୟୁନିଟିରୁ, ସିଏ ହଉଛି ଗିରିନନ୍ଦିନୀ ମାରାଣ୍ଡି, ଯିଏ ଟ୍ୟୁସନ କେବେ ଦେଖିନି, କିନ୍ତୁ ସିବିଏସ୍ଇ ସେ 76% ରଖିଲା ସିବିଏସ୍ଇ ସାଇନ୍ସରେ, ସେ ମାରାଣ୍ଡି ଫ୍ୟାମିଲିରୁ ହେଇକି ନିଜେ ପାଠ ପଢିକିନି। ଆଉ ଗୋଟିଏ ହେଲେ ସୌଜନ୍ୟ ଘୋଷ, ମୁଁ ଯାହା ବିଷୟରେ କହୁଛି ଆଜି, ସୋସିଆଲ ମିଡିଆରୁ ପାଠ ପଢିକି ଟଫେଲରେ 116 ରଖିଲା 120ରୁ। ଆଉ ଗୋଟେ ରୂପାଲି ମହାନ୍ତି, ଯିଏ 323 ରଖିଲା ଜିଆରଇ ରେ 340ରୁ। ଆପଣ କୁହନ୍ତୁ, ଏଥିରେ ବାପା ମା, ଟିଚର, ଯୋଉମାନେ ନିଜକୁ ଗୋଟେ ମାଟିର ପୁତୁଳା, ଗୋଟେ ମୁଣ୍ଡାକୁ ଆପଣ ଆମେ ସେପ୍ ଦବୁ ନା ସେ ମନକୁ ମନ ସେପ୍ କରିବେ? ଆମେ ତ ନିଜେ ଲ୍ୟାପଟପରେ ବସୁଛୁ, ଆମେ ପିଲାଙ୍କୁ କେତେବେଳେ ସମୟ ଦଉଛୁ? ଆଗେ ପିଲାମାନେ ବାପା ମା ହାତରୁ ଖାଉଥିଲେ।
ବିଲକୁଲ, ଆପଣ ପୁରା ବାସ୍ତବ ଚିତ୍ର କହିଲେ। ଆମେ ଦେଖୁଛେ ଗୋଟିଏ ପରିବାରରେ ବାପା ମା, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ଥିଲେ ମଧ୍ୟ ସମସ୍ତଙ୍କ ହାତରେ ମୋବାଇଲ, ଯିଏ ଯାହା ଦୁନିଆରେ ବ୍ୟସ୍ତ, କାହା ପାଖରେ କାହା ପାଇଁ ଭାବିବା ପାଇଁ ବା ଆତ୍ମଚିନ୍ତନ କରିବା ପାଇଁ, ରାଷ୍ଟ୍ରପତି ଯେଉଁ କଥା କହୁଥିଲେ, କାହା ପାଖରେ ମଧ୍ୟ ସମୟ ନାହିଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ମଧ୍ୟ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୋସିଆଲ ମିଡିଆର ବ୍ୟବହାର ଆମକୁ ଅନେକ ମାତ୍ରାରେ ଦୁଃଖ ଦେଉଛି, କାରଣ ଆମେ ତୁଳନାତ୍ମକ ଚିତ୍ର ବା ଦ୍ୱେଷ ବଢୁଛି ବା ଗୋଟେ ଘୃଣା ଭାବ ବଢୁଛି, ଏ ତମାମ କଥା ଉଠେଇଛନ୍ତି ରାଷ୍ଟ୍ରପତି। ଆପଣ ଏହାକୁ କିଭଳି ବିଶ୍ଳେଷଣ କରିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ସୋସିଆଲ ମିଡିଆ ତ କେବଳ ଦୁଃଖ ଦଉନି, ସୋସିଆଲ ମିଡିଆ ମଧ୍ୟ ସୁଖ ଦଉଛି, ସୋସିଆଲ ମିଡିଆ ମଧ୍ୟ ଆନନ୍ଦ ଆଣି ଦଉଛି ମନରେ।
ସୋସିଆଲ ମିଡିଆ ମଧ୍ୟ ଅନେକ ସୂଚନା ଆମକୁ ପ୍ରଦାନ କରିପାରୁଛି। ତେଣୁ ଆମେ ସବୁବେଳେ ମାନବ ଜୀବନ କେମିତି ସୁଖମୟ ହେବ ଏବଂ ସୁଖଟାକୁ ସହଜରେ ଲୋକମାନେ ଭୁଲିଯିବେ, କିନ୍ତୁ ଦୁଃଖଟା ବେଶୀ ରେଖାପାତ କରେ ହୃଦୟରେ, ତାହା ହିଁ କହିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଯେ ମଣିଷ ଜୀବନଟା ଯେମିତି ଭାବରେ ଗଢ଼ି ତୋଳି ଉଠିବା କଥା, ଯେମିତି ନକାରାତ୍ମକ ଭାବନା ବେଶୀ ଭାବରେ ଗୁରୁତ୍ୱ ଦେଲେ ମଣିଷ ମାନେ କ'ଣ ତିଷ୍ଠି ପାରିବନି ବା ଗୋଟେ ମଣିଷ ଭାବରେ ସେ ନିଜକୁ ପ୍ରତିଷ୍ଠା ଦେଇପାରିବନି। ସେଥିପାଇଁ ସେ କହୁଛନ୍ତି ଯେ ନିଜ ମନରୁ ନକାରାତ୍ମକ ଭାବନା ଦୂର କରିବା ସାଙ୍ଗେ ସାଙ୍ଗେ ଯେଉଁଗୁଡ଼ାକ ସମାଜର ବିରୋଧ ଭାଷ ଯେଉଁଥିରେ ଅଛି, ସେଥିପ୍ରତି ଆମମାନଙ୍କୁ ସଜାଗ ହେବାକୁ ପଡ଼ିବ, ଯଥା ସୋସିଆଲ ମିଡିଆ। ଆପଣ ଦେଖନ୍ତୁ, ମାନେ ଚୁଟକିରେ ଗୋଟେ ବିଶ୍ୱ ଯେତେବେଳେ ଆମ ନଖଦର୍ପଣରେ ଆସୁଛି, ସେତେବେଳେ ଆମେ ଗୋଟିଏ କଥାକୁ ସାରା ବିଶ୍ୱରେ ପହଞ୍ଚି ପାରୁଛେ ଅତି ସହଜରେ ଆଉ ସରଳରେ। କିନ୍ତୁ ଆମେ ସେତେବେଳେ ଜାଣିବା ଦରକାର ଯେ ଆମେ କେଉଁ କଥାଟାକୁ ବିଶ୍ୱ ବିଦିତ କରିବା ପାଇଁ ଚାହୁଁଛେ, ଆମେ ସେଥିରେ କି ଉନ୍ନତି ହେବ, କ'ଣ କ'ଣ ଲାଭରେ ଆସିବ, କେଉଁ ଆନନ୍ଦରେ ଆସିବ। ଆମେ ସେଥିପାଇଁ ଯେଉଁମାନେ ମିଡ଼ିଆ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ବେଶୀ ଗାଇଡ଼ଲାଇନ୍ ରହିଛି ବା ସେମାନଙ୍କ ପାଇଁ ଅଧିକ ସଚେତନତା ବର୍ତ୍ତମାନ ସମୟ ଆସିଛି ସଚେତନତା ହେବାର ଯେ କିଏ କେତେ ଚାଲବାଜିଆମି କରୁଛି। ଆପଣ ଦେଖିବେ କିଏ କେତେ ତାର ଚ୍ୟାନେଲକୁ ଲୋକପ୍ରିୟ କରିବା ପାଇଁ କ୍ଲିକ୍ କଲେ ଅର୍ଥ, ଅଳ୍ପ ଅର୍ଥ ଲୋଭ ମୋହ ଆଶାରେ କେମିତି ସାରା ସଂସାରକୁ ବିପଦକୁ ଠେଲି ଦଉଛି।
ଅର୍ଥାତ୍ ମୋଟାମୋଟି ଭାବରେ ଆମେ କେମିତି ବ୍ୟବହାର କରୁଛେ, ଏହା ତ ଆମ ପାଇଁ ଆଶୀର୍ବାଦ, କିନ୍ତୁ ଏଇ ଆଶୀର୍ବାଦକୁ ଆମେ ଆଶୀର୍ବାଦ ଭାବରେ ସ୍ଥିତି ଦଉଛେ, ତାହା ଆମ ପାଇଁ ଅଭିଶାପ ହେଇଯିବ ବା ତାକୁ ନେଇ ହିଁ ଅନେକ ଚର୍ଚ୍ଚା।
ବାସ୍।
ଆମେ ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା।
ନିକଟରେ ତଡ଼ାଯାଇଥିବା ଦାନବାକ୍ସ ଲୁହାରଡ ରହିଛି। କଡ଼ା ସୁରକ୍ଷାରେ ଥିବା ଶ୍ରୀମନ୍ଦିରରୁ କିଭଳି ଦାନବାକ୍ସ ଲୁଟ୍ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଡାଳୁଆ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣ। ତିନିଟି ଗାଡ଼ି ବାଡ଼େଇ ଚୁରମାର କରିଦେଲେ ଦୁର୍ବୃତ୍ତ। ଦୁଇ ଆକ୍ରମଣ। କର୍ମଚାରୀମାନେ ରାସ୍ତାରେ ଗାଡ଼ି ଥୋଇ ଜଙ୍ଗଲ ଭିତରକୁ ରେଡ୍ ପାଇଁ ଯାଇଥିବା ବେଳେ ଘଟଣା ଘଟିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ସତ ମାନିଲା ଶେଷରେ ପାକିସ୍ତାନ। ଉଡ଼ତା ପଞ୍ଜାବ ପଛରେ କାହାର ହାତ? ପାକିସ୍ତାନ ମୁଖା ଖୋଲିଦେଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟତର ନେତା। ଟିଭି ପରଦାରେ ମଲିକ ଅହମ୍ମଦ ଖାନ କହିଛନ୍ତି, ପଞ୍ଜାବକୁ ଡ୍ରୋନ୍ରେ ଡ୍ରଗ୍ସ ପଠାଉଛି ପାକିସ୍ତାନ। ପୂର୍ବରୁ ଅନେକ ଥର ସୀମାରୁ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଜବତ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଏହାକୁ ମାନିବାକୁ କିନ୍ତୁ ପ୍ରସ୍ତୁତ ନଥିଲା ପାକିସ୍ତାନ। ବର୍ତ୍ତମାନ ସାମ୍ନାରେ ପାକିସ୍ତାନ ନେତା ସ୍ୱୀକାର କରିଛନ୍ତି, ଡ୍ରୋନ୍ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହାତ ରହିଛି। କଥା ବିଶେଷ ସୁରକ୍ଷା ସହାୟକ ହେଉଛନ୍ତି ମଲ୍ଲିକ ମହମ୍ମଦ ଅହମ୍ମଦ ଖାନ। ତେଣୁ ସେ ଯେତେବେଳେ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି ପାକିସ୍ତାନ ପଟୁ ଡ୍ରଗ୍ସ ଡ୍ରୋନ୍ ମାଧ୍ୟମରେ ଭାରତ ପଞ୍ଜାବ ଆସୁଛି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଲଘୁଚାପ କାରଣରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି। ଫଳରେ ଗୋଦାବରୀ ନଦୀରେ ଜଳସ୍ତର ବଢୁଛି। ମାଲକାନଗିରିରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାବେରୀ ଗୋଦାବରୀ ନଦୀରେ ପାଣି ବଢିବାରୁ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡା ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଛି। ନଦୀର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ମୋଟୁର କୁଇଗୁର ବ୍ରିଜ ଉପରେ 5 ଫୁଟର ପାଣି ଚାଲିଛି। ଯଦି ବର୍ଷା ଲାଗି ହୁଏ, ଆଶଙ୍କା ରହିଛି। ମାଲକାନଗିରିରୁ ଆନ୍ଧ୍ର ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଘୁଙ୍ଗି ନାଳ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ। ବୀରମହାରାଜପୁର ବ୍ଲକରେ ପାଣି ଯାଉଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅମରପାଲି, ବହଳପଦର, ଚାରମାଲ ଆଦିକୁ ରାସ୍ତା ବନ୍ଦ ହୋଇଯାଇଥିବା ବେଳେ ଲୋକମାନେ।
ସାମାଜିକ ଗଣମାଧ୍ୟମ ବ୍ୟବହାର ଦ୍ୱାରା ଆମେ ଦୁଃଖ ପାଉଛେ, କାରଣ ଆମ ମନରେ ଗୋଟେ ତୁଳନାର ଧାରଣା ସୃଷ୍ଟି ହେଉଛି, ଚିନ୍ତାଧାରା ଆମର ବାହାରୁଛି, ତା ସହିତ ଆମ ନିଜ ପାଇଁ ବା ନିଜର ଆତ୍ମଚିନ୍ତନ ପାଇଁ ଆମେ ସମୟ ପାଉନେ। ଏବଂ ଏ ସ୍ଥିତି ମଣିଷ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ କହିଲେ ଭୁଲ ହେବ ନାହିଁ। ରାଷ୍ଟ୍ରପତିଙ୍କର ଏଇ ମନ୍ତବ୍ୟକୁ ନେଇ ଆଉ କିଛି ଛାତ୍ରଛାତ୍ରୀ କ'ଣ କହିଛନ୍ତି, ତାଙ୍କର ମଧ୍ୟ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଟାଇମ୍ ତ ଲସ୍ ହେଉଛି, ବଟ୍ ଆମେ ସେଇଠୁ ଆମ ଡାଉଟ୍ ବି କ୍ଲିୟର୍ କରିପାରୁଛୁ ଆଉ ଜେନେରାଲ୍ ନଲେଜ୍ ବି ଜାଣିପାରୁଛୁ କି ଏକ୍ସଟର୍ନାଲ୍ ବାହାରେ କ'ଣ ଚାଲିଛି, ତ ସେସବୁ ଜାଣିପାରୁଛୁ। ଏମିତି ଆମେ ମୋଟିଭେଟ୍ ଭିଡ଼ିଓ ବି ଦେଖିପାରୁଛୁ ଆଉ ବାହାରେ ବି ଏତେ ୟୁଟ୍ୟୁବ୍ ଭିଡ଼ିଓସ୍ ଅଛି ଯାହା ଯୋଗୁଁ କି ଆମେ କିଛି ଡାଉଟ୍ ବି କ୍ଲିୟର କରିପାରୁଛୁ।
କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କି ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତ କ୍ୟାରିୟର ହିସାବରେ ୟୁଟିଲାଇଜ୍ କରିବେ, ତ ସେଇଟା ସେମାନଙ୍କ ପାଇଁ ଭଲ। କିନ୍ତୁ ଆଜିକାଲି ଛୁଆମାନେ ଯେଉଁମାନେ ଗେମ୍ରେ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି ପଢ଼ା ଅପେକ୍ଷା, ତ ସେଇଟା ତାଙ୍କର ନେଗେଟିଭ୍ ଇମ୍ପାକ୍ଟ ପକାଉଛି।
ପ୍ରାୟତଃ ବେଶୀ ଏଣ୍ଟରଟେନମେଣ୍ଟ ଆଡକୁ ଗତି କରୁଛନ୍ତି। ସେମାନେ ଇନଫର୍ମେସନ ଆଡକୁ ବେଶୀ ଗତି କରୁନାହାନ୍ତି। ସେମାନେ ସର୍ଟ, ସେମାନଙ୍କର ପେସେନ୍ସ ଏତେ କମ ହେଇସାରିଲାଣି କି ସେମାନେ ସର୍ଟ ସ୍ପାନ୍ ଅଫ ଭିଡିଓଜ ଦେଖୁଛନ୍ତି, ଯୋଉଟା କି ଭଲ। ଗୋଟେ ସର୍ଟ ସ୍ପାନ୍ ଟାଇମରେ ବେଶୀ ଇନଫର୍ମେସନ ଗ୍ୟାଦର କରୁଛ, ଦେନ୍ it's okay, but ତାର ଯଦି ଅପୋଜିଟ ଯାଉଛି ତ ଏଇଟା ସୋସାଇଟି ପାଇଁ ବହୁତ ହାର୍ମଫୁଲ। ତ ମୁଁ
ପବଜି, ଫ୍ରି ଫାୟାର ଏସବୁ ଖେଳି ତାଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି। ସେଥିପାଇଁ ବି ବହୁତ ଜଣଙ୍କର ସୁଇସାଇଡ଼, ବହୁତ ଗୁଡ଼ିଏ କେସ୍ ଆସୁଛି। ଆଉ ବହୁତ ଲୋକ, ବହୁତ ପିଲାମାନେ ଫେସବୁକ୍, ଇନଷ୍ଟା ସେଥିରେ କ'ଣ ନା ସେ ଯେଉଁ ଲଭ୍ ଫଭ୍ ମ୍ୟାଟର୍ରେ ବହୁତ ସେଇଥିରେ ମାନେ ବହୁତ ଜଣଙ୍କ ମର୍ଡ଼ର କେସ୍ ଆସିଛି ସମସ୍ତଙ୍କ। ତେଣୁ ଆମେମାନେ କହିବାକୁ ଚାହୁଁଛୁ କି ଫୋନ୍ର ଆମକୁ ଏଇଟା ଆମ ଉପରେ ଡିପେଣ୍ଡ କରେ ଆମେ ଫୋନ୍ କେମିତି ୟୁଜ୍ କରିବା, କିନ୍ତୁ।
ଅନଲାଇନ୍ ପାଠ ପଢ଼ାରୁ ଆରମ୍ଭ କରି ସେ ଫୁଡ଼୍ ଡେଲିଭରି ହଉ କିମ୍ବା ଅନ୍ୟ କୌଣସି ସୋର୍ସ ହଉ, ସବୁ କିଛି ସୁବିଧା ମିଳିପାରୁଛି। କିନ୍ତୁ ୟା ଭିତରେ କିଛିଟା ଦୁରୁପଯୋଗ ବି ଅଛି, ଯେଉଁଟାକି ଆମକୁ ଟିକେ ଦେଖି ଚାହିଁକି କରିବାକୁ ପଡ଼ିବ। ଯେପରିକି ଅଧିକାଂଶ ସମୟ ଫୋନ୍ ୟୁଜ୍ କରିବା, ବ୍ୟବହାରର ଅପବ୍ୟବହାର କରିବା ଯେଉଁଟା ରହିଲା।
ସ୍ମାର୍ଟଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି, ସେ ବି ସେଥିରେ ଉପକୃତ ହେଉଛନ୍ତି, କିଛି ଅପକୃତ ବି ହେଉଛନ୍ତି। ତ ବ୍ୟବହାର ଆମ ଉପରେ, ଆମର ବ୍ୟବହାର ଦ୍ୱାରା ଆମେ ସମସ୍ତେ ଜାଣିପାରୁ ସେଇଟା ମାନେ କେମିତି କରୁଛନ୍ତି ସବୁ। ଆଉ ସୋସିଆଲ ମିଡିଆ ଦ୍ୱାରା ସବୁ ନ୍ୟୁଜ୍ ବି ସେମାନେ ଜାଣିପାରୁଛନ୍ତି ସମସ୍ତେ।
ସାମାଜିକ ଗଣମାଧ୍ୟମର ଖରାପ ପ୍ରଭାବ କ'ଣ, ଏକଥା ତ ରାଷ୍ଟ୍ରପତି କହିଲେ, ତା ସହିତ ତାକୁ ବିଶ୍ଳେଷଣ ମଧ୍ୟ କଲେ ଏବଂ ଆମେ ମଧ୍ୟ ଏହି ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରୁଛେ। ମ୍ୟାଡ଼ାମ ସବିତା ପଟ୍ଟନାୟକ, ଏକଥା ସମସ୍ତଙ୍କୁ ଜଣା କ'ଣ ସବୁ ଖରାପ ପ୍ରଭାବ ପଡୁଛି। ତା ସହିତ ରାଷ୍ଟ୍ରପତି କହିଲେ ବର୍ତ୍ତମାନ ସମୟର ଆହ୍ୱାନ, ଆମ ପାଖରେ ଆହ୍ୱାନ ଅଛି, ଆମେ କେମିତି ଆଗକୁ ବଢ଼ିବା। ତ ଚ୍ୟାଲେଞ୍ଜ କ'ଣ, ଆହ୍ୱାନ କ'ଣ, ଆମେ ଆକୁ ବର୍ତ୍ତମାନ ଆଗାମୀ ଭବିଷ୍ୟତ ପାଇଁ କୋଉ ରାସ୍ତା ବାଛିବା, କ'ଣ କରିବା ତାହେଲେ ଆମେ ବର୍ତ୍ତମାନ?
ସୋସିଆଲ ମିଡିଆକୁ ତ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତ ଆମେ ଜାଣିଛେ ଖରାପ ଜିନିଷ ପ୍ରତି ପିଲାମାନେ ବହୁତ ଆକର୍ଷଣ ହଉଛନ୍ତି, ଆଉ ତା ସହିତ ସେମାନଙ୍କର କନସେନ୍ଟ୍ରେସନ ଟା ବାଧାପ୍ରାପ୍ତ ହଉଛି, ତା ସହିତ ମେଣ୍ଟାଲ ହେଲ୍ଥ ବି ବାଧାପ୍ରାପ୍ତ ହଉଛି। ସେମାନଙ୍କର ବହୁତ ପ୍ରକାରର ଚିଡଚିଡା ହେବା, ଅନ୍ୟ ଏକୁଟିଆ ଏକୁଟିଆ ରହିବା, ଏଗୁଡା ସବୁ ଯୋଉ ଅଭାବ ଦେଖାଯାଉଛି, ଯାହା ସବୁ ଖରାପ ଜିନିଷ ଗୁଡାକ, ଆମ ମାନଙ୍କୁ ବର୍ତ୍ତମାନ ରୋଲ ମଡେଲ ହେବାକୁ ପଡିବ। ବହି ପଢିବା ଅଭ୍ୟାସଟା କରିବାକୁ ପଡିବ, ବାହାରେ ଖେଳକୁଦ କରିବା ଅଭ୍ୟାସଟାକୁ ପଡିବ। ଆଉ ସବୁବେଳେ ଦେଖିବେ ବହିରେ ଯୋଉ ଇନଫର୍ମେସନ ଟା ଥାଏ ସେଇଟା ସବୁବେଳେ ଠିକ। ଆଉ ମିଡିଆରେ, ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ସେଇ ଇନଫର୍ମେସନ ଟା ଭେରାଇଟି ଆପଣ, ସେଇଥିପାଇଁ ଆମେ ମାନେ ହିଁ ରୋଲ ମଡେଲ ହବା ଦରକାର। ଆଉ ଏଇଥିରେ ମୁଁ ତ ଅନୁରୋଧ କରିବି ଆମର ଯୋଉ ଗଣମାଧ୍ୟମ ଭାଇମାନେ ଭଉଣୀମାନେ ଯାହା ସବୁ ଯୋଉ ଅଛନ୍ତି, ପ୍ରିଣ୍ଟ ମିଡିଆ ହଉ କି ଇଲେକ୍ଟ୍ରୋନିକ ମିଡିଆ ହଉ, ସେମାନେ ପିଲାମାନଙ୍କ ପାଇଁ ବି କିଛି ନା କିଛି ଗୋଟେ ରଖନ୍ତୁ, ଯୋଉଟା କି ପିଲାମାନଙ୍କୁ ବି ସେଟା ପ୍ରଭାବ ପକେଇବ, ତାଙ୍କୁ କିଛି ଗୋଟେ ଏନଗେଜମେଣ୍ଟ ଦବା ଦରକାର। ଆଉ ଗୋଟେ ହଉଛି କି ମୁଁ ଯାହା ଭାବୁଛି, ପିଲାମାନେ ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏଇସବୁ ଜିନିଷ ସମୟ ତାକୁ ବହୁତ ସାରା ସମୟ ଦିଅନ୍ତୁ, ଯୋଉଥିରେ କି ପିଲାମାନଙ୍କୁ ସେଇଟା ତାଙ୍କର ପିଲାଙ୍କ ସହିତ ସମୟ କଟେଇଲେ ଆଉ କେତିକି ସମୟ ନହେଲେ ଏମିତି ବି ହୁଅନ୍ତା ସୋସିଆଲ ମିଡିଆ ଏତିକି ସମୟ ଗୋଟେ ସମୟରେ ଗୋଟେ ସମୟ ସୀମା ପର୍ଯ୍ୟନ୍ତ ପିଲାମାନେ।
ବିଲକୁଲ, କିନ୍ତୁ ଏହା କେତେ ଦୂର ସମ୍ଭବ, ଏହା ହିଁ ମନରେ ପ୍ରଶ୍ନ ଉଠୁଛି। କାରଣ ଆମେ ଏକଦା ବହି ସହିତ ଅଭ୍ୟସ୍ତ ଥିଲେ, ମ୍ୟାଗାଜିନ୍ ପଢୁଥିଲେ, ପେପର ପଢୁଥିଲେ, ଉପନ୍ୟାସ ପଢୁଥିଲେ। ବର୍ତ୍ତମାନ ସେ ସମୟ ନାହିଁ, ପରିବର୍ତ୍ତନ ହୋଇଛି ବା ଅନେକ କିଛି ପରିବର୍ତ୍ତନ ହୋଇଛି। ବା ମିଳାମିଶା, ସାଙ୍ଗସାଥି ଆମେ ଫୋନରେ ଡାକି ଦଉଛେ। ଗୋଟେ ସମୟ ଥିଲା ଆମେ ଖୋଜିବା ପାଇଁ ପଡୁଥିଲା ଜଣକୁ ପାଇବା ପାଇଁ ହେଲେ, ସେ ସମୟକୁ ଆମେ ଫେରି ଯାଇପାରିବା କି? ଡକ୍ଟର ସୁନିତା ପଟ୍ଟନାୟକ, କେତେ ଦୂର ସମ୍ଭବ ଏହା?
ଦେଖନ୍ତୁ, ଅବିକା ଆପଣଙ୍କର ଯୋଉ ପ୍ରଶ୍ନ ମତେ ପଚାରିଲେ, ମୁଁ ପ୍ରଥମ କଥା କହିବି, ମଣିଷ ସବୁ ଯେମିତି ସାପର ଜିଭରେ ବିଷ, ବାଘର ଦାନ୍ତରେ ବିଷ, ମଣିଷର ସେମିତି ଆଖିରେ ବିଷ। ତ ସେଇ ଜିନିଷକୁ ନେଇକି ଆପଣ ଗୋଟେ ଜିନିଷକୁ କେମିତି ମାନେ ଆପଣ ଡିପେଣ୍ଡ କରେ। କିନ୍ତୁ ପିଲାଙ୍କ କଥା ଯେତେବେଳେ କହିଲେ, ମୁଁ ନିଶ୍ଚୟ କହିବି ଆପଣଙ୍କର ଅବିକା ଯୋଉ ଏଜୁକେସନ ପଲିସି ଆସିଛି, ନ୍ୟୁ ଏଜୁକେସନ ପଲିସି, ସେଥିରେ ତିନିଟି ଜିନିଷ ଆପଣ ଲେଖା ହେଇଛି। ଯେତେବେଳେ ଆମେ ଗୁରୁ ଟିଚର୍ସ ମାନେ ସ୍କୁଲରେ ପଢେଇବେ କି କଲେଜରେ ପଢେଇବେ, ସେମାନେ ତିନିଟା ଜିନିଷ ମୁଣ୍ଡ ରଖିବେ। ଗୋଟେ ହଉଛି 21st century skill, ଯୋଉଥିରେ ଆପଣଙ୍କର କୋଲାବରେସନ, କମ୍ୟୁନିକେସନ ଆଉ କ୍ରିଏଟିଭିଟି। ତ ଆଉ ତା ସାଙ୍ଗରେ ଆପଣଙ୍କର real life connect, global connect, ଯୋଉଟା କି ପିଲାର ଇଣ୍ଟରେଷ୍ଟ କରିବ, ତାକୁ ଆକ୍ଟିଭିଟି ଦେବେ, ସେମାନେ ଗ୍ରୁପ ଡିସ୍କସନ କରିବେ। ତ ଯଦି ସେଇ ଜିନିଷଟା ତାଙ୍କ ଟାଇମଟା ୟୁଜ ହେଲା, ସେମାନେ କେତେବେଳେ ସମୟ ପାଇବେ ଯେ ସୋସିଆଲ ମିଡିଆକୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବାକୁ ଚାହିଁବେ? ଗୋଟେ ପିଲା ଆଇଡଲ ମାଇଣ୍ଡ ଡେଭିଲ୍ସ ୱାର୍କସପ୍, ଯେମିତି କି ଆପଣ ଏକଲା ବସିଲା ମାନେ ଆପଣଙ୍କ ମନ ବିଚଳିତ ହବ, ସେ ପିଲା ହଉ।
ବିଲକୁଲ, ଆପଣ ଯେମିତି କହିଲେ ଖାଲି ଦିମାଗ ଶୈତାନ କା ଘର ଆମେ କହୁ, ଏବଂ ଯଦି ଖାଲି ଛଡ଼ାଯାଏ ତାହେଲେ ଏଇ ଅବସ୍ଥା ହିଁ ହେବ।
ସେମିତି ଆପଣ ମେଡିସିନ ନଉଛନ୍ତି।
ତେଣୁ ଅଭିଭାବକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ କି ଗୋଟେ ଛାତ୍ର ବା ଛାତ୍ରୀ, ଜଣେ ଯୁବକ ଯୁବତୀର ସାରଣୀ କିଭଳି ହେବା ଦରକାର, ଟାଇମ୍ ଟେବୁଲ କିଭଳି ହେବା ଦରକାର, ଏହା ଅନିବାର୍ଯ୍ୟ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାମାଜିକ ଗଣମାଧ୍ୟମ ବ୍ୟବହାର ପାଇଁ କିଛିଟା ଆଇନର ଆବଶ୍ୟକତା ଆପଣ ମନେ କରୁନାହାନ୍ତି କି? ପ୍ରଭାବ କଥା ଆମେ ଗୋଟେ ସହଜରେ ଦେଖିପାରେନେ, ପ୍ରଭାବ 20 ବର୍ଷ 30 ବର୍ଷ ପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ଏବେଠୁ ଆମେ ସଜାଗ ହୋଇଯିବା ଆବଶ୍ୟକତା ନୁହେଁ କି?
ଦେଖନ୍ତୁ, ଅଙ୍କୁଶ ଲାଗିବା ନିହାତି ଆବଶ୍ୟକତା ରହିଛି। କାହିଁକି ମୁଁ କହିବାକୁ ଚାହୁଁଛି, ସ୍ପେସିଫିକ୍ ଦୁଇ ତିନି ଅପରାଧିକ କାର୍ଯ୍ୟକ୍ରମଟା ଦ୍ୱିଗୁଣିତ କରିଦେଉଛି ବା ଚାରିଗୁଣିତ କରିଦେଉଛି। ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଗେମ୍ ସବୁ ଆସୁଛି, ଆପଣ ପବଜି କଥା ହୁଅନ୍ତୁ କି ଆଉ ଯାହା ଯାହା ସବୁ ଗେମ୍ ଆସୁଛି, ସେ ଗେମ୍ ଦ୍ୱାରା ପ୍ରେରିତ ହେଇ କିଭଳି ଭାବରେ ଆପଣ ଯୁବ ସମାଜ କିଭଳି ଭାବେ ଉଦ୍ଭଟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସାଧାରଣ ଭାବରେ ସ୍କୁଲ ଗୋଇଂ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ସେମାନେ they are committing suicide because of the influence of these all those stupid games. ତେଣୁ ଏଇ ଯେଉଁ ଗେମ୍ ଗୁଡ଼ା କଥା କୁହାଯାଉଛି, ଯେକୌଣସି ସୋସିଆଲ ମିଡ଼ିଆର ଗେମ୍ କଥା କୁହାଯାଉ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ ପଲିଟିକାଲି ମଧ୍ୟ କେତେ ଇନଫ୍ଲୁଏନ୍ସ ହେଉଛୁ ଆମେ। ଦେଖନ୍ତୁ, ଧର ଗୋଟେ କୌଣସି କମ୍ୟୁନିଟିର କଥା ଗୋଟେ ଭାଇରାଲ ହେଉଛି, ଯେଉଁଟାକି ତା ଭିତରେ କୌଣସି ସତ୍ୟତା ନାହିଁ, କିନ୍ତୁ ସେଇଟା ଭାଇରାଲ ହେଇଯିବା ଫଳରେ ଆମେ ତାର ଭିତରେ ଏମିତି ଉନ୍ମାଦିତ ହେଉଛୁ ଏବଂ ଏଭଳି କାର୍ଯ୍ୟକ୍ରମ କରୁଛୁ ଯାହାକି ଗୋଟେ ଅପରାଧୀ କାର୍ଯ୍ୟକ୍ରମକୁ ଆପଣଙ୍କର ସ୍ୱାଗତ କରୁଛି ବା ତାକୁ ଆପଣ ତାର ଫାଉଣ୍ଡେସନ ସୃଷ୍ଟି କରୁଛି। ତେଣୁ ସୋସିଆଲ ମିଡ଼ିଆର ଅଙ୍କୁଶ ଲାଗିବାଟା ନିତ୍ୟାନ୍ତ ଆବଶ୍ୟକ ଏବଂ ସେଥିପାଇଁ ସ୍ପେସିଫିକ୍ ଲ ଆସିବା ଦରକାର। କାହିଁକି ନା ଆପଣ ଦେଖିଦିଅନ୍ତୁ, ସୋସିଆଲ ମିଡ଼ିଆରେ ଯାହା ଯାହା ଘୁରି ବୁଲୁଛି, ପ୍ରାୟତଃ 90 ଭାଗ ଜିନିଷ ହେଉଛି ଅସତ୍ୟ ଉପରେ ଆଧାରିତ ଏବଂ ଏ ଅସତ୍ୟ ଉପରେ ଆଧାରିତ ଥିବା କାର୍ଯ୍ୟକ୍ରମକୁ ଯଦି ଆମେ ସତ୍ୟ ଭାବରେ ଗ୍ରହଣ କରିବା, ତାହେଲେ ସମାଜ ପଥଗାମୀ ବିପଥଗାମୀ ହେବ, ଭ୍ରଷ୍ଟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣ ଦେଖନ୍ତୁ, କେବଳ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଗୋଟେ କରାଯାଇଛି, ଯେଉଁଥିରେ କି ସାଧାରଣ ଭାବରେ ମୁଁ ଭାବୁନି ବ୍ୟାପକ ଭାବରେ କୌଣସି ପ୍ରକାର ଅଙ୍କୁଶ ଲାଗିଲା ଭଳିଆ ଏ ସୋସିଆଲ ନାହିଁ। କେବଳ ସାଇବର କ୍ରାଇମର ଯେଉଁ ଆପଣ ସେଲ୍ ଅଛି, ସେଠି ଇନଭେଷ୍ଟିଗେସନ କଥା କହୁଛେ, ଯେଉଁଠି କେବଳ ଟଙ୍କା ଦେଣନେଣ କଥା ହେଉଛି, ଯେଉଁ ଆପଣ କିଏ କାହାକୁ ଚିଟ୍ କଲା କିମ୍ବା ଫ୍ରଡ୍ କଲା ସେ ବାବଦରେ ହଉ କିମ୍ବା କୌଣସି ସେଇ ଦ୍ୱାରା ପ୍ରେରିତ ହେଇ କୌଣସି ହତ୍ୟା କିମ୍ବା କୌଣସି ଷଡ଼ଯନ୍ତ୍ର କଲା, ତାହେଲେ ସେଇ ବାବଦରେ କିଛି ଇନଭେଷ୍ଟିଗେସନ ହେଉଛି ଏବଂ ତାର ଆପଣଙ୍କର କାର୍ଯ୍ୟକ୍ରମ ଚାଲୁଛି।
ବିଲକୁଲ ଅନେକ କଥା।
କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ବାବୁ, ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କର ସୋସିଆଲ ମିଡ଼ିଆକୁ ଅଙ୍କୁଶ ଲଗାଇବା ପାଇଁ ହେଲେ ଆପଣଙ୍କର ଆଇନର ବିଧି ବ୍ୟବସ୍ଥାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ଆଜ୍ଞା, ହଁ, ବିଲକୁଲ। ଏବଂ ଏହା ହେଉଛି ସମୟର ଆହ୍ୱାନ।
ତତ୍ ବ୍ୟତିରେକ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତତ୍ ବ୍ୟତିରେକ ଆମ ସମସ୍ତ ଯାହା କହୁଥିଲେ ମ୍ୟାଡ଼ାମ କହୁଥିଲେ, ଯାହା ଆମ ସମସ୍ତଙ୍କ ଯେଉଁମାନେ ଆମ ବାପା ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ପିଲା ୟାକୁ ଠିକ ଭାବରେ ମନିଟର କରି ଭଲ ଜିନିଷ ଗ୍ରହଣ କରିବେ ଏବଂ ଖରାପ ଜିନିଷ ପରିତ୍ୟାଗ କରିବେ, ସେଇଟା ମଧ୍ୟ ଦେଖିବା ଦରକାର।
ଯଦି ଆମେ ଏବେଠୁ, ହଁ ସାର୍, ସମୟ ସରିଲା 30 ସେକେଣ୍ଡ। ଆଜ୍ଞା ଆଜ୍ଞା, ସେଟା ହେଉଛି ଆମ ଦାୟିତ୍ୱ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ସାର୍, ସମୟ ଅଭାବରୁ ବାଧ୍ୟ ହେଉଛି ମୁଁ ଆପଣଙ୍କୁ ଅଟକାଇବା ପାଇଁ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆମେ ଆଧୁନିକତାର ସୋପାନ ପରେ ସୋପାନ ଚଢୁଛେ, ବିକଶିତ ହେବା କଥା ଆମେ ସ୍ୱପ୍ନ ଦେଖୁଛେ, କିନ୍ତୁ ଯଦି ଆମର ସାମାଜିକ ସ୍ଥିତି ହିଁ ଆଗକୁ ଭଲ ନ ରହିବ, ଆମ ବାପା ମା ଭିତରେ ଯଦି ସ୍ପେସ୍ ନଥିବ, ଜାଗା ନଥିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନଥିବ, ସେ ବିକାଶର ମାନେ କ'ଣ?
ଦେଖନ୍ତୁ ବିଭୁ, ଘଟଣାଟି ହେଉଛି ଯେ ରାଷ୍ଟ୍ରପତି ଏଇ କଥାକୁ ଗୁରୁତ୍ୱ ଦେଉଛନ୍ତି ଯେ ମଣିଷ କେମିତି ମଣିଷ ଭଳିଆ ବଞ୍ଚୁ। ଧରାଯାଉ ଗୋଟେ ମଣିଷ ପିଲାଟି ବେଳୁ ଦେଖିବ ଯେ ମଣିଷ ମଣିଷକୁ କାମୁଡ଼ୁଛି ବା ଗୋଟେ ପଶୁଟେ ମଣିଷକୁ କାମୁଡ଼ୁଛି, ସେ ବାରମ୍ବାର ଗୋଟେ ଖରାପ ଜିନିଷକୁ ଦେଖିବ ଏବଂ ଖରାପ କଥାକୁ ଶୁଣିବ। ତେଣୁ ମଣିଷ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଗଢ଼ା ହେଇଛି, ତାର ଯେଉଁଭଳି ଭାବରେ ସେ ଜନ୍ମ ନେଇଛି, ସ୍ୱାଭାବିକ ଭାବେ ସେ ସେଥିରେ ଦେଖିବ ବା ଶୁଣିକି ସେଇ ଟାଇପର ସେ ବ୍ୟବହାର ହୁଏତ କରିପାରିବ।
ଆଜ୍ଞା, ହଁ ସାର୍, ମୁଁ ଆପଣଙ୍କର କଥାରୁ ଆଜ୍ଞା
ତେଣୁ ଲୁକ୍ସଟାକୁ ମୁଁ ଚାହିଁଲେ ବଦଳେଇ ଦେବି ତା ବି ନୁହେଁ, ବେଳେବେଳେ ଲୁକ୍ସଟା ହେଇଯାଏ ସେଇ ଟାଇପର। ତେଣୁ ମଣିଷଟିଏ କେମିତି ଭଲ କାମ କରିବ ବା ଭଲ କଥାଟିଏ ପକେଇଲେ ସୋସିଆଲ ମିଡିଆରେ ତା ଦେଶବାସୀଙ୍କ ବା ରାଜ୍ୟବାସୀଙ୍କ ମାନବ ସଭ୍ୟତାର ଉନ୍ନତିରେ ଆସିବ, ମୁଁ ସେଇଟା ଚିନ୍ତା କରିବା ଦରକାର।
ହଁ ବିଲକୁଲ, ସେଥିପାଇଁ ମଣିଷକୁ କୁହାଯାଏ, ଆଜ୍ଞା, ସେଥିପାଇଁ ମଣିଷକୁ ଶ୍ରେଷ୍ଠ ଜୀବ କୁହାଯାଏ ଏବଂ ମଣିଷ ପାଖରେ ଭୁଲ ବୁଝିବା, ବିଚାର କରିବାର ମଧ୍ୟ କ୍ଷମତା ରହିଛି। ତେଣୁ ସୋସିଆଲ ମିଡିଆ ଆମ ପାଇଁ ଗୋଟେ ପ୍ଲାଟଫର୍ମ, ଏହାକୁ ଆମେ କେମିତି ଗ୍ରହଣ କରୁଛେ, କେମିତି ବ୍ୟବହାର କରୁଛେ ଏବଂ ତାର ପ୍ରଭାବ କେତେ ଦୂର ଆମ ଉପରେ ପଡ଼ିବ, ସେ ବିଚାର ଆମେ କରିପାରିବା, ଆମ ସମାଜ କରିବା ଉଚିତ ଏବଂ ତା ସହିତ ଆଗାମୀ ସମୟ ପାଇଁ, ଆଗାମୀ ପିଢ଼ି ପାଇଁ ଏକ ଭଲ ଦିଗ୍ଦର୍ଶନ ମଧ୍ୟ ଦେବାର ଆମର ଆବଶ୍ୟକତା ରହିଛି ଏବଂ ନୈତିକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସବିତା ପଟ୍ଟନାୟକ, ଡକ୍ଟର ସୁନୀତା ପଟ୍ଟନାୟକ, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।